ନେତ୍ରମଣି ସିକ୍ୟୁରିଟି ସର୍ଭିସେସ୍ ଭୁବନେଶ୍ୱରର ପରିଚାଳନା ନିର୍ଦ୍ଦେଶକ ବିପ୍ଳବ ବିଜୟ ସାମଲଙ୍କ ମାତୃଦେବୀଙ୍କ ସ୍ମୃତି ଉଦ୍ଦେଶ୍ୟରେ ବଡ଼ଚଣା ବ୍ଲକ ପଲାଇ ସ୍ଥିତ ଲକ୍ଷ୍ମୀ ପ୍ରସାଦ ୟୁଜିଏମ୍ଇ ବିଦ୍ୟାଳୟ ପରିସରରେ ଏକ ଦେୟମୁକ୍ତ ସ୍ୱାସ୍ଥ୍ୟ ସେବା ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ସ୍ୱାସ୍ଥ୍ୟ ସେବା ଶିବିରକୁ ଯାଜପୁର ଜିଲ୍ଲା ସଂସ୍କୃତି ପରିଷଦର ସଭ୍ୟ ଶୁଭେନ୍ଦୁ କୁମାର ଭୂୟାଁ, ମାହାଙ୍ଗା ଡିଜିଟାଲ ମିଡ଼ିଆ ଆସୋସିଏସନର ସଭାପତି ଅମରେନ୍ଦ୍ର ସିଂ, କବି ହିମାଂଶୁ ଭୂଷଣ ଜେନା ଶିବିରକୁ ଉଦ୍ଘାଟନ କରିଥିବା ବେଳେ କଟକ ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡ଼ିକାଲ କଲେଜ ଦନ୍ତ ବିଭାଗର ଡାକ୍ତର ଅସୀମା ସାମଲ ପ୍ରଦୀପ ପ୍ରଜ୍ୱଳନ କରି ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଏହି ଶିବିରରେ ଅନ୍ୟମାନଙ୍କ ଭିତରେ ଡାକ୍ତର ଅମରନାଥ ବେହେରା, ଡାକ୍ତର ଶର୍ମିଷ୍ଠା ଉଡାନା, ଡାକ୍ତର କୃଷ୍ଣପ୍ରିୟା ସେକାର, ଆହ୍ୱାନ ଚକ୍ଷୁ ଚିକିତ୍ସାଳୟ ପଟ୍ଟାମୁଣ୍ଡେଇର ସ୍ମୃତି ରଞ୍ଜନ ଦ୍ୱିବେଦୀ, ସୁଜାତା ପ୍ରିୟଦର୍ଶିନୀ ବେହେରା, ବବିତା ଜେନା ଓ ହୋମିଓପାଥି ବିଶେଷଜ୍ଞ ଡକ୍ଟର ଦିବାକର ସାମଲ, ଡକ୍ଟର ବିକ୍ରମ କେଶରୀ ମିଶ୍ର ପ୍ରମୁଖ ଉପସ୍ଥିତ ରହି 400ରୁ ଉର୍ଦ୍ଧ୍ୱ ରୋଗୀମାନଙ୍କୁ ସ୍ୱାସ୍ଥ୍ୟ ପରାମର୍ଶ ପ୍ରଦାନ କରିଥିଲେ। ଦାନ୍ତ ରୋଗୀମାନଙ୍କ ରୋଗ ନିରୂପଣ କରାଯାଇ ଔଷଧ ପ୍ରଦାନ କରାଯିବା ସଙ୍ଗେ ସଙ୍ଗେ ଦଣ୍ଡ ଓପଡ଼ା ଯାଇଥିଲା। ଚକ୍ଷୁ ରୋଗୀମାନଙ୍କର ପରୀକ୍ଷା ନିରୀକ୍ଷା କରାଯିବା ପରେ କର୍ମଚାରୀମାନେ ମୋତିଆବିନ୍ଦୁ ଅପରେସନ ଚିହ୍ନଟ ରୋଗୀମାନଙ୍କୁ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ଏହି କାର୍ଯ୍ୟକ୍ରମ ପରିଚାଳନା କରିବାରେ ବିକ୍ରମ କେଶରୀ ମହାନ୍ତି, ଦୋଳଗୋବିନ୍ଦ ସାମଲ, ରଞ୍ଜିତ ସାହୁ, ବିଶ୍ୱପ୍ରକାଶ ସାମଲ, ପ୍ରଶାନ୍ତ ସାମଲ, ରବିପ୍ରସାଦ ସାମଲ, ଶଶିଭୂଷଣ ସାହୁ, ପ୍ରଶାନ୍ତ କୁମାର ରାଉତ, ସୁକୁମାରୀ ବେହେରା, ବିରଞ୍ଚି ନାରାୟଣ ଜେନା ପ୍ରମୁଖ ଉପସ୍ଥିତ ରହି ଶାନ୍ତି ଶୃଙ୍ଖଳା ରକ୍ଷା କରିବା ସହିତ ରୋଗୀମାନଙ୍କୁ ସେବା ପ୍ରଦାନ କରିଥିଲେ। ଶିବିର ପ୍ରାରମ୍ଭରେ ସମସ୍ତ ଡାକ୍ତରମାନଙ୍କ ସହିତ ସ୍ୱେଚ୍ଛାସେବୀମାନଙ୍କ ସମେତ ସାମ୍ବାଦିକ ଏକାଦଶୀ ସେଠୀ, ପ୍ରଫୁଲ୍ଲ କୁମାର ପଣ୍ଡା, ଶୁଭେନ୍ଦୁ କୁମାର ଭୂୟାଁ, ଅମରେନ୍ଦ୍ର ସିଂ, ରମେଶ ଚନ୍ଦ୍ର ଦାସ, ରତିକାନ୍ତ ସାମଲ ପ୍ରମୁଖଙ୍କୁ ଉତ୍ତରୀୟ ଏବଂ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ଦେୟମୁକ୍ତ ବହୁମୁଖୀ ସ୍ୱାସ୍ଥ୍ୟ ସେବା ଶିବିରରେ ଆୟୋଜକ ବିପ୍ଳବ ବିଜୟ ସାମଲ ପରିଶେଷରେ ଉପସ୍ଥିତ ସମସ୍ତ ସ୍ୱେଚ୍ଛାସେବୀମାନଙ୍କୁ ଧନ୍ୟବାଦ ଦେବା ସହିତ କୃତଜ୍ଞତା ପ୍ରଦାନ କରିଥିଲେ। ବଡ଼ଚଣାରୁ ଏକାଦଶୀ ସେଠୀଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।